ଆଜ୍ଞା, ଏଇଠି ଆଜ୍ଞା ମୁଇଁ କାନସରର ମେହତର ଘର ପୁଅ, ଏ ମୁଇଁ ସୁଲୁଡା ଗାଁର ଘର ଜଇଆ, ତୁଇ ତାଙ୍କର ସାନ ଜୋଇଁ। ଏଇଠି ଆପଣ ନଈ ପଡ଼ିକିରି ଜୁହାର ହଉଛୁ ତ ହଉଛୁ ତ ହେଉଛୁ ତ ହେଉଛି ହୋ ହେଉଛି ହୋ। କିରା ସଡୁରେ, ଆଜି ଏଇ ବାଲିପଟା ଗାଁରେ ଅଗ୍ନି ଉତ୍ସବ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କେତେବେଳେ ସଲଟା ଆଉ ଡାଲକନଗର କାନସର ଭିତରେ ହବ, ବୁଝିଲୁ ରେ ସଡୁ? ତେଣୁକରି ଢେଣ୍ଡୁରା ଖଣ୍ଡେ ଦେବା, ଜନସମାଜକୁ ଜାରି କରିବା ନିମନ୍ତେ ଢେଣ୍ଡୁରା ଖଣ୍ଡେ ଦେବା। ଆଜ୍ଞା, ବ୍ରାହ୍ମଣ ମାନେ ଭଗବାନଙ୍କର ମୁଖମଣ୍ଡଳରୁ ଜନ୍ମ ହେଲେ, ସେମାନେ ହେଲେ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନେ ଜନ୍ମ ହେଲେ, ସେମାନେ ସମାଜର ରକ୍ଷକ। ଭଗବାନଙ୍କର ଉରୁ ଦେଶରୁ ଜନ୍ମ ହେଲେ ବୈଶ୍ୟମାନେ, ସେମାନେ ହେଲେ ସମାଜର ପୋଷକ। ଭଗବାନଙ୍କର ପାଦ ଦେଶରୁ ଜନ୍ମ ହେଲେ ଶୂଦ୍ର, ସେମାନେ ହେଲେ ସେବକ। ତେଣୁକରି ଏ ଚାରି ଜାତି ଭିନ୍ନ ଭିନ୍ନ ନୁହେଁ ଆଜ୍ଞା, ସମାଜର ସମସ୍ତେ ସେବା କରିବା ହେଉଛି ଆମର ଦାୟିତ୍ୱ, କର୍ତ୍ତବ୍ୟବୋଧ। ସମସ୍ତେ ଆମେ ସେବା କଲେ ଛୋଟ ହେଇପାରନ୍ତି। ଆଜିକାଲି କେତେ ଆଜ୍ଞା କଲ୍ୟାଣ ଅଧ୍ୟକ୍ଷ ବୋର୍ଡ ବାହାରିଲାଣି, କେତେ ସ୍ୱେଚ୍ଛାସେବୀ ସଂଗଠନ ତିଆରି ହେଲାଣି। ତେଣୁକରି ସମାଜର ସେବା କରିବା ସମସ୍ତେ ବିଧେୟ ମାତ୍ର। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ସମସ୍ତେ ପରିବେଶକୁ ଶାନ୍ତ ଶୃଙ୍ଖଳା କରି ସଫାସୁତୁରା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। କି କହିବି ପଣ୍ଡିତେ, କିରେ ସଡୁ, ଆର୍ଯ୍ୟବର୍ତ୍ତ ଭାରତବର୍ଷକୁ ଯେଉଁମାନେ ସ୍ୱାଧୀନତାର ସ୍ୱାଦ ଚଖେଇଲେ ତାଙ୍କୁ ଟିକେ ମଞ୍ଚକୁ ଆଣିବା ଆଉ ମଞ୍ଚରେ ସମ୍ମାନ କରିବା। କି କହିବି ସାମନ୍ତେ, ହେ ଆମେ ସ୍ୱାଧୀନ ଦେଶର, ହେ ଆଜ୍ଞା ଆମେ ସ୍ୱାଧୀନ ଦେଶର ପିଲା ସମସ୍ତେ, କହିବି ପଣ୍ଡିତେ। ସ୍ୱାଧୀନ ଦେଶର ପିଲା ସମସ୍ତେ, କି କହିବି ସାମନ୍ତେ। ଆମ ଦେଶ ଟେକ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ। ଆମ ଦେଶ ଟେକ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ। ସମାଜର ହିତ କରନ୍ତି କେତେ, କହିବି ପଣ୍ଡିତେ।
ଆରେ ହାରିଆଣି ମାଇକିନା ହାରିଆଣି ମାଇକିନା ଶୋଇଯିଲି ଆଉ। ହଉ, ଟିକେ ଦେଖିବୁ ସମକଲୁ କାଳ ବାହାରି ଆସିବ। ଆଲବମ ଆଜ୍ଞା ନାହିଁ ତ? ଆଲବମ ଗୋଟେ ଗୋଟେ। ଝାଡୁ ଚାଲେ ସାଇ ସାଇ, ଝାଡୁ ଚାଲେ ସାଇ ସାଇ, ପାଶେ ଚାଲି ଆସରବ।
ନା ଗାଁଟା ସାରା ଝାଡୁ ଝାପଟ କରିକିନି ବନ୍ଧକୁ ଗାଧେଇ ଯାଇଥିଲି। ଆମ ସଭାପତି ସେକ୍ରେଟାରୀ କହିଲେ ବାରିଆଡ଼େ ଯାଇକିନା ଖାଇଦେଇକିନା ପଳେଇ ଆଇବୁ। ମୁଇଁ ଯେତେବେଳେ ଗାଧେଇକିନା ଖାଇଯାଏ, ଦେଖିଲେ ଗୋଟେ ଷେଣ୍ଢଟା ବୁଲୁଛି ରସୁଣ ବାରିରେ ପଇସା ଦଲ। ସେଇଥିପାଇଁ ଭାଇମାନଙ୍କୁ କହୁଛି ମୁଇଁ, ଷେଣ୍ଢ ପାଇଁ ଗୋଟେ ଗୁହାଳ କର। ମା ମାଉସୀ, ଆଜିକାଲି ଧାନ କଟା ସରିଗଲା ବୋଲି ଯୋଉ ଗାଈ ବଳଦ ଢିଲା ଛାଡ଼ିଛ, ଗାଈ ବଳଦ କହି ଗୁହାଳ ରଖ, ଖାଇବା ପିଇବାକୁ ଦିଅ, ତାକେ ପଡ଼ିଆରେ ଏଇନା ଚରାଅ, ଢିଲା ଛାଡ଼ନି, ନହେଲେ ମାଉସୀ ରସୁଣ ବାରି, ଉଲି ବାରି, ପିଆଜ ବାରି, ତମ କୋବି ବାରି ବି ଖାଇଦବ। ଆଲୋ ଝିଅ, କହିବେ ସୁଲୁଟାରୁ ଆଇତି ମେହେନ୍ତରାଣୀ ବୋଲି ମାନ ସମ୍ମାନ କିଛି ନାହିଁ। ସାଉଆଣିକି ଟିକେ ଜୋହର ମୁଣ୍ଡିଆ ମାରିକିନା ଦେଖିବା କିଏ କିଏ।
ସମସ୍ତଙ୍କୁ ଆଖି ଆଗ ରଖି ନୃତ୍ୟ ଗୀତ ପରିବେଷଣ।
ଏଇଟା ଗୋ କିଏ ଏମିତି ରାତିରେ ଡାକୁଛ? କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି, ଡାକ ଶୁଣି ଚଞ୍ଚଳରେ ଧାଇଁ ଆସିଲି। କିଏ ସେ ଡାକ ଦେଲା ଡାକି କୁଆଡ଼େ ଗଲା, କିଏ ସେ ଡାକ ଦେଲା ଡାକି କୁଆଡ଼େ ଗଲା। ମଉସା ଗୋ ମଉସା, ଆଉ ଭାଇନା ଗୋ ଭାଇନା, ବୋଲେ ନାଚି ଦେବି ଖାଲି ବାହାରେ ଛାଡ଼ି। କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି, ଆଉ ତା ବାପା ନାହାନ୍ତି ଘରେ, ତା ବାପା ନାହାନ୍ତି ଘରେ, ଆଉ କିଏ ଡାକ ଦିଅ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ। ନହେଲେ ପଚାରିବି ମୋ ଝାଡୁରେ, କହ କିଏ।
ଡାକେ ତ ହୃଦୟର ଜାଲ, ଡାକେ ତ ରାଇଜ ରାଜା। ଜନହିତେ ମୁହିଁ ହେଇଣ ବାଚା, ହୃଦୟ ରାଜା ରାଇଜ ରଜା। କରିବେ ହର ଗିରିଜା ରାଇଜ ରଜା।
କିଏ ହେବା ନାହାନ୍ତି। ମୁଇଁ ସୁଲୁଟାର ଧାରା ମାରି କିଏ ଯାହା କପାଲେ ଲେଖା ଗୋଟେ ଚାଉଲେ ମୁଗଢ଼ା ଚୋର ବନ ପର୍ବତ ତରୁ ଲତା। ଗାଁ ବାଲା ଛୁରୀ ବତେ କଥା ଯାକ ସତେ। ଯାହା କପାଲେ ଲେଖା ସେ ପାଇବା। ଗୋଟେ ଚାଉଲେ ମୁଗଢ଼ା ଜୁରନ୍ତି ସବୁ ବୁଢା। ନାମ ଆମେ ସୁଲୁଟାର ଧାର କିଏ ହେବା ସାଙ୍ଗର ଜଲି। ମୁଇଁ ସୁଲୁଟାର ଧାର ମାଲି କିଏ ହେବା ସାଙ୍ଗର ଜଲି। ଆଉ ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ତେବେ ମୋର ସ୍ୱାମୀ ମୋର। ତେବେ ଚଳିବି ପାଶେ ତୁମର ଦେଲେ ଉତ୍ତର। ଆଉ ନିତ୍ୟ ଗୀତ ବାଦ୍ୟ ତାଳରେ, ଗୀତ ନୃତ୍ୟ ବାଦ୍ୟ ତାଳ ମିଶଇ ହଇଲେ କଇ ନାମ, କୁହ ବହନ କୁହ ବହନ। ଶିବରାମର ଏହି ବଚନ କୁହ ବହନ।
ରଙ୍ଗ ଦେଖାଉ ଢଙ୍ଗ।
କଳିର ମଜିବ ଛାଡ଼ି ଦେବୀର ଗଡ଼ି।